ନମସ୍କାର। ଶାନ୍ତି, ମୈତ୍ରୀ, ଦାନ ଧର୍ମର ପବିତ୍ର ପର୍ବ ଇଦ୍ ଉଲ୍ ଯୁହା ଭଦ୍ରକରେ ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ପାଳିତ ହୋଇଛି। କୋଭିଡ ଜନିତ ସରକାରୀ କଟକଣା ଯୋଗୁଁ ବିଭିନ୍ନ ମସଜିଦ୍, ଇଦଗାହ ମଇଦାନଠାରେ କେବଳ 5 ଜଣ ଲେଖାଏଁ ନମାଜ ପାଠ କରି ବିଧିରକ୍ଷା କରିଛନ୍ତି। ମୁସଲମାନ ସମ୍ପ୍ରଦାୟର ବିଭିନ୍ନ ସମୟରେ ଧର୍ମ ରକ୍ଷାକାରୀ ମାନେ ସଂସାରରେ ଜନ୍ମଗ୍ରହଣ କରି ଇସଲାମ ଧର୍ମର ପ୍ରଚାର ପ୍ରସାର କରିଛନ୍ତି। ସେମାନେ ଈଶ୍ୱରଙ୍କ ଦୂତ ଭାବରେ ସଂସାରକୁ ଆସିଥାନ୍ତି। ସେହିଭଳି ଜଣେ ଦୂତ ଇବ୍ରାହିମ ସଂସାରକୁ ମଧ୍ୟ ଆସିଥିଲେ।
ଇଦ୍ ଉଲ୍ ଜୁହାର ଉଦ୍ଦେଶ୍ୟଟା କହିବାକୁ ଯିବି। ଆମର ବିଭିନ୍ନ ସମୟରେ ଆମ ପୁରାଣ କହୁଛି ଯେ ବିଭିନ୍ନ ସମୟରେ ଈଶ୍ୱର ତାର ଖାସ୍ ଲୋକଙ୍କୁ, ଦୂତଙ୍କୁ ପଠେଇଛି ଲୋକଙ୍କ ମାର୍ଗଦର୍ଶନ ପାଇଁ। ସେଇ ଅନୁସାରେ ଇବ୍ରାହିମ ଅଲି ଇସଲାମ ବି ଆସିଛନ୍ତି, ଇସମାଇଲ ଇସଲାମ ବି ଆସିଛନ୍ତି, ମୁସା ଇସଲାମ ଆସିଛନ୍ତି, ଇସା ଇସଲାମ, ମାନେ ବିଭିନ୍ନ ସମୟରେ ବିଭିନ୍ନ ଈଶ୍ୱରଙ୍କ ଦୂତ ଆସିଛନ୍ତି ଲୋକଙ୍କ ମାର୍ଗଦର୍ଶନ ପାଇଁ। ଇବ୍ରାହିମ ବୋଲି ଜଣେ ଇଏ ଥିଲେ, ପୈଗମ୍ବର ଥିଲେ ଆମର ପୈଗମ୍ବର ଇସଲାମ, ଯାହାକୁ ମୁଁ ଯେମିତି କହିଲି ତିନିଟା ଯାକ ପର୍ବ ତାକୁ ମାନନ୍ତି, ଖ୍ରୀଷ୍ଟିଆନ, ଇହୁଦୀ ଆଉ ମୁସଲିମ ସମସ୍ତେ ମାନନ୍ତି ତାଙ୍କୁ। ସେ ସ୍ୱପ୍ନରେ ଦେଖିଲେ ଯେ କୁରବାନୀ ଦିଅ, କୁରବାନୀ ଦିଅ। ଯଦି ସ୍ୱପ୍ନରେ ଦେଖିଲେ, ସେ ତା ଆର ଦିନ 100ଟା ମେଣ୍ଢା କୁରବାନୀ ଦେଲେ। ପୁଣି ଦେଖିଲେ କୋରବାନୀ ଦିଅ, ପୁଣି ତା ଆର ଦିନ ସେ 100ଟା ଓଟ କୋରବାନୀ ଦେଲେ। ସେଠିକା ତ ସେଇଆ। ଥାର୍ଡ଼ରେ ଦେଖିଲେ ଯେ ତୁମର ଯେଉଁ ପ୍ରିୟ ଇଏ ତାକୁ କୋରବାନୀ ଦିଅ। ଇଏ କହିଲେ ମୋର ତ ପ୍ରିୟ ଇସମାଇଲ ପୁଅ, ତାକୁ ଦେବି। ତାକୁ ନେଇକି ଗଲେ, ନେଇକି ଯାଇକି ଗୋଟେ ଜାଗାରେ ପହଞ୍ଚିଲେ, ଯେଉଁଠି ବର୍ତ୍ତମାନ ବି ଆମର ଇଏ ଅଛି। ପହଞ୍ଚିଲେ, ପୁଅ କହିଲେ ବାପା ଗୋଟେ କାମ କରନ୍ତୁ, ମୋ ମୁହଁରେ ଲୁଗା ପକାଇ ଦିଅନ୍ତୁ, ଯେମିତି ଆପଣଙ୍କ ହାତ ଅଟକି ନଯାଉ। ସେ ଲୁଗା ପକାଇଦେଲେ, ଲୁଗା ପକାଇ ଦେଇକି ତାକୁ କଲେ। ତାପରେ ଯେତେବେଳେ ସେ ଲୁଗା ଉଠେଇକି ଦେଖୁଛନ୍ତି, ତାଙ୍କ ପୁଅ ଜୀବିତ ଛିଡ଼ା ହେଇଛି ତା।
ସର୍ବପ୍ରଥମ ମୁଁ ଇଦ୍ ଉଲ୍ ଯୁହା ପର୍ବ ଅବସରରେ ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ ବହୁତ ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ଏ ପର୍ବ ଆମେ ସମସ୍ତମାନଙ୍କର ଜୀବନରେ ଖୁସହାଲି, ସମୃଦ୍ଧି ନେଇକି ଆସିବେ, ସେମିତି ମୁଁ କାମନା କରୁଛି। ଆଜିର ଦିନ ପୁଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାର ଯଦି କଥା ମୁଁ କହିବି ତ ବ୍ୟାପକ ସୁରକ୍ଷା ଆରେଞ୍ଜମେଣ୍ଟ କରାଯାଇଛି। Additional SP, DSP and inspector, sub inspector ର୍ୟାଙ୍କର ଗୁଡ଼ାଏ ଅଫିସର ମଧ୍ୟ ମୁତୟନ କରାଯାଇଛି। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମଧ୍ୟ ପୁରୁଣା ବଜାର, ଭଦ୍ରକ ଟାଉନ୍ ଏରିଆରେ ମୁତୟନ କରାଯାଇଛି। ଆଣ୍ଡ ଆମେ ସମସ୍ତ ଭଦ୍ରକ ନାଗରିକମାନଙ୍କୁ, ଭଦ୍ରକ ନିବାସୀମାନଙ୍କୁ ଅନୁରୋଧ କରୁଛି, ଆମର ପ୍ରଶାସନର ସହଯୋଗ କରନ୍ତୁ ଆଣ୍ଡ ଶାନ୍ତି ଶୃଙ୍ଖଳା ସହିତ ଏ ପର୍ବକୁ ଆମେ ପାଳନ କରିବା। କୋଭିଡ଼ କଟକଣା ବି ମଧ୍ୟ ଆମକୁ ମନେ ରଖିବାର ଅଛି। ପର୍ବ ପାଳନ କଲାବେଳେ ନିଶ୍ଚିତ ରୂପରେ ଏଟାର ପାଳନ କରିବାର ଆମ ସମସ୍ତମାନଙ୍କର ଦାୟିତ୍ୱ ରହିଛି। ତ ମୁଁ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇକେ ସମସ୍ତମାନଙ୍କର ସହଯୋଗର ଅପେକ୍ଷା କରୁଛି। ଧନ୍ୟବାଦ।